ସମସ୍ତଙ୍କର କଳାକାର ସ୍ୱର ଯେଉଁ ଅନୁଷ୍ଠାନ ଆମ ଓଡ଼ିଶାରେ ତିଆରି ହେଇଛି, ସବୁ ବର୍ଗର କଳାକାରମାନଙ୍କୁ ନେଇକରି ଏ ସଂଗଠନଟି, ଏ ଉଦ୍ୟୋକ୍ତାମାନେ ପ୍ରଶଂସନୀୟ କାର୍ଯ୍ୟକ୍ରମ କରୁଛନ୍ତି ସାମାଜିକ ସ୍ତରରେ କଳାର ଉନ୍ନତି ପାଇଁ, କଳାକାରର ଉନ୍ନତି ପାଇଁ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆର ସଭାପତି ଶ୍ରୀଧର ମାର୍ଥା ମହୋଦୟ କିମ୍ବା ଶ୍ରଦ୍ଧେୟ ବୁଲୁ, ଯିଏକି ଆର ସମ୍ପାଦକ ଅଛନ୍ତି, ଋଷି ସହ ଉପସଭାପତି ଅଛନ୍ତି। ତେଣୁ ଏମାନଙ୍କର ପ୍ରଚେଷ୍ଟାରେ ଗୋଟେ କଳାକାର ଦିବସ ଆଜି ଜୁଲାଇ 24 ପାଳନ କରିବାକୁ ଯାଇଛନ୍ତି ଏବଂ ବିଭିନ୍ନ କଳା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ବ୍ୟକ୍ତିବିଶେଷ, ଗୁରୁମାନଙ୍କୁ, ଲୋକକଳା ମାନଙ୍କୁ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ଏଇଟା ଗୋଟେ ତାଙ୍କର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ମୋତେ ଓଡ଼ିଆ ଚଳଚ୍ଚିତ୍ରର ଜଣେ ପ୍ରଯୋଜକ ଏବଂ କଳାକାର ଭାବରେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସବୁବେଳେ ମୁଁ କୃତଜ୍ଞତା ଜଣାଇବି ଯେ ସେମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ପହଞ୍ଚାଇ ପାରୁଛନ୍ତି। ଏବଂ ଏଇ ଯେଉଁ ସ୍ୱର, କଳାକାର ସ୍ୱର, ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା ଆପଣମାନଙ୍କୁ ଲାଗିଲା, ସେମାନଙ୍କର ଚିନ୍ତାଧାରାକୁ ଆପଣମାନେ ଲୋକମାନଙ୍କ ପାଖରେ, ଓଡ଼ିଶାର ଗଣମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।